ଆଜିର ମୁଖ୍ୟ ଖବର। ଆଜି ସନ୍ଧ୍ୟାରେ ଦିଲ୍ଲୀରେ ବିଜେପି ସଂସଦୀୟ ଦଳର ବୈଠକ। ପାକିସ୍ତାନରେ ବାଦଲଫଟା ବର୍ଷା, ମୃତ୍ୟୁସଂଖ୍ୟା 344। ଭାରତରେ ବିଲୁପ୍ତପ୍ରାୟ ଭାଷାକୁ ସଂରକ୍ଷଣ କରିବା ପାଇଁ ପ୍ରୟାସ ତୀବ୍ରତର। ଟୋଡା ଜନଜାତି ନେତୃତ୍ୱ ନେଉଛନ୍ତି। ବିଭାଜନର ଭୟଙ୍କର ସ୍ମୃତି ଦିବସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶ୍ରଦ୍ଧାଞ୍ଜଳି, ଏକତାକୁ ଆହ୍ୱାନ। ଓଡ଼ିଶା, ପଞ୍ଜାବ, ଆନ୍ଧ୍ରରେ 4600 କୋଟି ଟଙ୍କାର ସେମିକଣ୍ଡକ୍ଟର ଉତ୍ପାଦନ ପ୍ରକଳ୍ପ କ୍ୟାବିନେଟ୍ ମଞ୍ଜୁରୀ। ଭାରତ ଫେରିବା ପରେ ଶୁଭ୍ରାଂଶୁ ଶୁକ୍ଳାଙ୍କୁ ବୀରତ୍ୱପୂର୍ଣ୍ଣ ସ୍ୱାଗତ। ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଓ ଦକ୍ଷିଣ କୋରିଆ ତୋ ହ୍ୟୁନ୍ ନୂଆଦିଲ୍ଲୀରେ ବାଣିଜ୍ୟ, ପ୍ରତିରକ୍ଷା ଓ ସ୍ୱଚ୍ଛ ଶକ୍ତି ବିଷୟରେ ଆଲୋଚନା କଲେ। ଇସ୍ରାଏଲୀ ସେନା ଦକ୍ଷିଣ ଗାଜାକୁ ବାସିନ୍ଦାଙ୍କୁ ସ୍ଥାନାନ୍ତର କରିବାକୁ ପ୍ରସ୍ତୁତ। ଓଡ଼ିଶା ଯୁବ କଂଗ୍ରେସର ଭୋଟ ଚୋରି ବନ୍ଦ କରନ୍ତୁ ଅଭିଯାନ ଆରମ୍ଭ। ଉଦୀୟମାନ ଷ୍ଟାର୍ଟଅପ୍ ପାଇଁ ଟାଟା ଷ୍ଟିଲ୍ ଆଇଆଇଟି ଭୁବନେଶ୍ୱର ଓ ଇଣ୍ଡିଆ ଆକ୍ସିଲେରେଟର ଚୁକ୍ତି ସ୍ୱାକ୍ଷର। ଆଲାସ୍କା ଶିଖର ସମ୍ମିଳନୀରେ ଡୋନାଲ୍ଡ ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ କୌଣସି ଚୁକ୍ତି ସ୍ୱାକ୍ଷର ହୋଇନାହିଁ। ବିସିସିଆଇ 2025-26ରେ ସିରିୟସ୍ ଇଞ୍ଜୁରି ରିପ୍ଲେସମେଣ୍ଟ ନିୟମ ପ୍ରଚଳନ କରିବ।